ଭାରତୀୟ ଜନତା ପାର୍ଟିର ଫାଙ୍କା ଆୱାଜକୁ ବିଶ୍ୱାସ ନ କରି ବିଜୁ ଜନତା ଦଳର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ନବୀନ ବାବୁଙ୍କ ଉପରେ ଯେଉଁ ଭରସା ଲୋକ କରିଛନ୍ତି, ଗୋଟିଏ କଥା ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ସ୍ଥିତି ରହିଛି, ଭଲ ଚିନ୍ତାଧାରା ରହିଛି, ତାଙ୍କ ଭାବମୂର୍ତ୍ତି ରହିଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ହେବ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ବାବୁ ବହୁ ଭୋଟରେ ଏଠି ବିଜୟୀ ହେବେ। ଦୀର୍ଘ 30 ବର୍ଷର ଭାରତୀୟ ଜନତା ପାର୍ଟି ସମ୍ପର୍କକୁ ଛିନ୍ନ କରି ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳ ଯୋଗ କଲେ। ଏ ନିର୍ବାଚନ ମଣ୍ଡଳୀ ନେତା ତଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କର କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ପ୍ରକାଶ କରି ତାଙ୍କର ନିଜସ୍ୱ ନିଷ୍ପତ୍ତି କିଛି ନାହିଁ ଏବଂ ଏ ନିଷ୍ପତ୍ତି ଉପରେ ମୁଁ ପୁରା ବିରୋଧାଭାସ କରି ବିଜୁ ଜନତା ଦଳର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳର ସାମିଲ ହେଲି। ଏ ଜୋନରେ ଆପଣମାନେ ଆଗରେ ଦେଖିବେ ଯେ ଏକପାଖିଆ ରେଜଲ୍ଟ ବାହାରିବ, ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିବ ନାହିଁ, ବହୁ ପଛରେ ରହିବ ଭାରତୀୟ ଜନତା ପାର୍ଟି। ଏ 9ଟି ପଞ୍ଚାୟତରୁ ପାଖାପାଖି 5000ରୁ ଅଧିକ ବ୍ୟବଧାନରେ ବିଜୁ ଜନତା ଦଳ ବିଧାନସଭା ନିର୍ବାଚନରେ ଲିଡ୍ କରିବ। ଏ ନିର୍ବାଚନର ଯେ ବିଧାୟକ ଅଛନ୍ତି, ଆମର ପ୍ରିୟ ନେତା, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ରାସ୍ତାଠାରୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସେ କରିଛନ୍ତି।
ଆମର ପିରାହାଟ ଯେଉଁ 9 ପଞ୍ଚାୟତ ଅଛି, ସେଥିରେ ଆଜି ବହୁ ସଂଖ୍ୟକ ବିଜେପି ଦଳର ନେତା ଏବଂ କର୍ମୀମାନେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ବିଶେଷ କରିକି ଆମର ବାର୍ସର ସେବା ସମବାୟ ସମିତିର ଯେ ସଭାପତି ଅଛନ୍ତି ମାନସ ନାୟକ ଏବଂ ପ୍ରଫୁଲ୍ଲ ପାଢ଼ୀଙ୍କ ପୂର୍ବତନ ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ଲୋକମାନେ, ବିଜେପିର କର୍ମୀମାନେ, ନେତାମାନେ ଆଜି ମିଶିଛନ୍ତି ବିଜୁ ଜନତା ଦଳରେ। ଏବଂ ଯେଉଁ ଜାଗା ଗୁଡ଼ିକ ଆମର ବିଜୁ ଜନତା ଦଳର ଯେଉଁଠି ସବୁ ପ୍ରୋବ୍ଲେମ୍ ଥିଲା ଆଗରୁ, ସେଇ ଅଞ୍ଚଳରୁ ବିଶେଷ କରିକି ବହୁ ସଂଖ୍ୟାରେ ବିଜେପି ଦଳର କର୍ମୀମାନେ ଆସିକି ମିଶିଛନ୍ତି ଏବଂ ବିଜେପି ଏକରକମ ସେ ପଞ୍ଚାୟତରୁ ମୂଳପୋଛ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ 9 ପଞ୍ଚାୟତରେ ବିଜୁ ଜନତା ଦଳର ସ୍ଥିତି ଯାହା ଥିଲା, ଆମେ ପାଖାପାଖି ଜିଲ୍ଲା ପରିଷଦ ଏଠି 3000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲୁ ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାହେଉଛି, ଆମେ ପାଖାପାଖି 6-7 ହଜାର ଭୋଟ ମାର୍ଜିନରେ ଆମେ ଜିତିବୁ। ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିକି ଆଜି ବିପୁଳ ସଂଖ୍ୟାରେ ଆଜି ମିଶିଛନ୍ତି।